ପ୍ରଶ୍ନକାଳରେ ଯେଉଁ କଥା ମାନ୍ୟବର ମନ୍ତ୍ରୀ ଉତ୍ତର ରଖିଲେ, ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିବେ, ଜିଲ୍ଲାର ତାଙ୍କର ବିଭାଗୀୟ ସହିତ ଆଲୋଚନା କରିବେ। ଦୀର୍ଘ 30 ବର୍ଷ ହେଲା ଜୟପୁର ବ୍ଲକରେ ଯେଉଁ କୋଲା ପାଣିରେ ଚାଷ କରୁଥିଲେ, ବର୍ତ୍ତମାନ ଏ ବର୍ଷ ରାଜ୍ୟ ସରକାର ନୂଆ ପଦ୍ଧତି କରିଛନ୍ତି, ଯେଉଁ କମ୍ପ୍ୟୁଟରାଇଜ କରିକିରି ଯେଉଁ ତାକୁ ରେଜିଷ୍ଟ୍ରେସନ କରିବା କଥା, କମ୍ପ୍ୟୁଟର ଗ୍ରହଣ କରୁନାହିଁ। 30 ବର୍ଷ ହେଲା ଚାଷୀ କରୁଥିଲେ, ସେମାନେ ଶିସ୍ତୁ ବାନ୍ଧୁଥିଲେ ଏବଂ ରସିଦ ଅଛି। ଏ ବର୍ଷ କମ୍ପ୍ୟୁଟରରେ ସେଇଟା ଗ୍ରହଣ କରୁନି। ଏଥିପାଇଁ କ'ଣ ଚାଷୀ ଦାୟୀ ନା ସରକାର ଦାୟୀ? ସେଥିରେ ଆଜି ଚାଷୀ ଆନ୍ଦୋଳନ କରୁଛନ୍ତି କାହା ପାଇଁ? ଚାଷୀ ବଞ୍ଚିଲେ ଏ ସରକାର ବଞ୍ଚିବ। ଚାଷୀକି ହତ୍ୟା କରିବା ପାଇଁ ଏବଂ ଚାଷୀମାନଙ୍କୁ ମାରିଦେବା ପାଇଁ ଏ ସରକାର ବ୍ୟବସ୍ଥା କରିଛି। ଚାଷୀଙ୍କର ଧାନ କିଣା ହେଇପାରିବନି, ରେଜିଷ୍ଟ୍ରି ହେଇପାରିବନି, ଟୋକେନ୍ ଆସିପାରିବନି, ଚାଷୀମାନେ ହଇରାଣ ହରକତ ହେବେ। ଇଏ ହେଉଛି ରାଜ୍ୟ ସରକାରଙ୍କର ନୀତି ଆଉ ଆଦର୍ଶ।